ପନିର ଭୁଜିଆରେ ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।
ମୁଁ ତମକୁ ଫିଲ୍ ହବା ପାଇଁ ଦେବିନି କି ତମେ ନନଭେଜ ଖାଉନ ବୋଲି।
କେକ୍ ତିଆରି କରିବେ। କେକ୍ର ସବୁ ସାମଗ୍ରୀ ଆସିକି ଥୁଆ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଆମ ସୁକୁର ଖାଉଛି।
ଦେଖିଲୁ, ମତେ ମୋଟି କହୁଛି କହୁଛି ଏତେ ଜଣ ଖାଇ।
କଣ ଖାଉଛୁ? ଅଣ୍ଡା ଭୁଜିଆ?
ନାଇଁ।
ଆଉ?
ପନିର।
ଭାଉଜ, ଏଇଟା କୋଉ ତରକାରୀ?
କୋଉଟା କିଛି ଏଇଟା କୋବି, ଆଳୁ, ମାଛ।
ଆଉ ସେପଟେ ଖୁସି କଣ ବନଉଛି ଦେଖିବା। ଆଳୁ ଭର୍ତ୍ତା ଏଇଟା ଭାଉଜ ବନେଇଛନ୍ତି। ଏଇଟା କୋଉ ଭୁଜିଆ? ଅଣ୍ଡା ଭୁଜିଆ? ଆଉ ଅଣ୍ଡା ଭୁଜିଆ ଟାଇପ୍ର ଦେଖାଯାଉଛି, କିନ୍ତୁ ସାଙ୍ଗମାନେ, ଏଇଟା ଅଣ୍ଡା ଭୁଜିଆ ନୁହଁ, ଏଇଟା ହେଉଛି ପନିର ଭୁଜିଆ। ପନିର ଭୁଜିଆରେ ପୁରା ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।
ମୁଁ ତମକୁ ଫିଲ୍ ହବା ପାଇଁ ଦେବିନି କି ତମେ ନନଭେଜ ଖାଉନ ବୋଲି। ଲେମ୍ବୁ ଦରକାର?
ପଖାଳ ସହିତ ଆଇଟମ୍ କ'ଣ?
ପନିର।
ଭେଜ୍ ଅଣ୍ଡା।
ପନିର। ଏଇଟା ହଉଛି ଭର୍ତ୍ତା, ମିକ୍ସଚର ଆଉ ଆଳୁ। ନା ନା, ଦରକାର ନାହିଁ, ତମେ ଖାଇବ।
ଦେଖିବେ ତା ଲାଇଫଟା କେମିତି ଚକାଚାନ୍ଦ ହେଇଯିବ। ହଁ, ଆଚ୍ଛା, ରହିଲି।
କେକ୍ ତିଆରି କରିବେ। କେକ୍ର ସବୁ ସାମଗ୍ରୀ ଆସିକି ଥୁଆ ହେଇଗଲାଣି। ସାନୁ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ଦେଖିବା। ଏଇ ଓଭେନରେ ଆମର କେକ୍ ଏଇନେ ପ୍ରସ୍ତୁତ ହବ। ଆଉ ଭାଉଜ ପ୍ରିପାରେସନ୍ ଲାଗିଛନ୍ତି।
ଏ ଗୋଟେ କଥା ନନା, ଟିକେ ବନ୍ଦ କଲୁ।
ଭାଉଜ, ଏଇଟା କ'ଣ? ଭାନିଲା। ଖୁସି ବର୍ତ୍ତମାନ ଆମର ମ୍ୟାଗି।
ଆରେ, ଯୋଉଟା ମଇଦାଟା ଖୋଲା ହେଇଛି ସେଇଟା ସାରିଦେବା ଫାଷ୍ଟ।
ଏଇଟା ଯାଇଛି, ସେଟା ମୁଁ ଚୁଡ଼ା ରହିବି ଦେଖନ୍ତୁ। ମାମା, ଏ ପାଉଡର।
ନାଇଁ ଲୋ, ଏଇଟା ଚିନି ପାଉଡର। ନାଇଁ, ଇଏ କ'ଣ କହିଲ, ଫ୍ଲପି ହବ, ଲମ୍ପସ୍ କିଛି ରହିବ।
ବେକିଂ ପାଉଡର ପଡ଼ିବ।
ବେକିଂ ପାଉଡର ଅଧିକ।
ପାଟିର ଖବର। ମତେ ଦେଖିଥିଲ। ଦେଖିଥିଲ।
ଅମୁଲଟା ଦବ।
ଏଟା ବନେଇଲା ପରେ ତାପରେ।
ସେଇଟା କ'ଣ ଅମୁଲ?
ଅମୁଲ।
ଅମୁଲ କାଇଁ? ଅମୁଲ ତ ସେମିତି ସିଧା ପକେଇଛୁ। ତମେ ଦି ଜଣ ଯିବ ଖାଇବାକୁ ସେଠିକି, କହିଛି ଖାଇବାକୁ ଯିବ।
ତମେ ଯିବନି?
ନା, ମୁଁ ଯାଉଛି ରାମ ସାର୍ ଅଛି। ରାମସାଗର ଯୋଉ ଯାଉ ବା ବାବୁ, ତୁ ରାମସାଗର ଯୋଉ ଯାଇଥିଲୁ ଭୋଜି ଖାଇବାକୁ।
ହଁ।
ସୁକାନ୍ତ ଘର ଯୋଉ, ସେଇଠି ଡାହାଣ ପଟ ଗଳିରେ ଗଲେ ଏମିତି ନୁହଁ, ଇଏ ମିଶ୍ରା ଘର ପଛପଟ।
କ୍ଷୀରଟା।
ଏ ଜଲ୍ଦି ଚଢ଼।
ଗୋଟେ ନା ଆଉ ଗୋଟେ?
ରାହୁଲ ଗାଡ଼ି ଚଢ଼ିବି।
ଭାବି, ଗୋଟେ ନା ଆଉ ଗୋଟେ?
ଗାଡ଼ି ଚାବି କୁଆଡ଼େ ପଳଉଛି, ପର୍ସ କୁଆଡ଼େ ପଳଉଛି, କରିବନି।
ସବୁ ଜିନିଷ ଥୋଇଲେ, ଗାଡ଼ି ଚାବି ଥୋଇଲେ।
ତେଲ।
ତୁ କଣ କୁଆଡ଼େ ନେଇଥିଲୁ?
ତେଲ।
ମୁଁ ତ ବ୍ୟାଟେରୀ ଗାଡ଼ି ନେଇକି ଯାଇଥିଲି।
ବ୍ୟାଟେରୀ ଗାଡ଼ି କାହା ଦେହରେ ବୋଲିଥିଲା?
ଆମେ ବ୍ୟାଟେରୀ ଗାଡ଼ି ନେଇକି ଯାଇଥିଲୁ ମାର୍କେଟ।
ତେଲ।
ଆଉ ମାର୍କେଟ ସିନା ଆସିକି ପୁଣି ଯାଇଥିଲୁ।
ଏଇଠି ବି ସେ ବ୍ୟାଟେରୀ ଗାଡ଼ି ନେଇକି ଯାଇଛି।
ସେଟା କଣଟା?
ଏଇଟା ଏସେନ୍ସଟା।
ସେଇଟା।
ଫ୍ଲେଭର ଆସିବ, ଭ୍ୟାନିଲା ଫ୍ଲେଭରଟା ଏଇଟା। ଆଉ କାଇଁ ଚକୋଲେଟ୍?
ମୋର ବି ସେମିତି ହବ। ତାର ପାଖ ଗ୍ୟାସ୍ କିଛି ନଥିଲା, ଗ୍ୟାସ୍ ମାନେ କିଛି ଜାଣିନି ଏ।
ଆଉ ତୋର ଗ୍ୟାସ୍ ନଥିଲା, ପୁଣି ଗ୍ୟାସ୍ ହେଲା କେମିତି? ଗ୍ୟାସ୍ ହେଲା କେମିତି?
ଗ୍ୟାସ୍।
ମୁଁ ଜାଣିନି ଏଇଟା ଗ୍ୟାସ୍, ମୋ ପେଟ କଣ ହଉଛି, ଗ୍ୟାସ୍ କଣ ମୁଁ ଜାଣିନି। ସେଟା କଣ ଗ୍ୟାସ୍? ମୁଁ କଣ ଜାଣିଛି ସେଟା ଗ୍ୟାସ୍ ଗ୍ୟାସ୍।
ସେ ଗୋଟେ କାଗଜ ସେଠି ପକେଇଦେଲା 10 ଟଙ୍କା ଥିଲା।
10 ଟଙ୍କା ଦେଇ ଜାଣିଛ?
ଆଉ ତାହେଲେ ଏଇଟା ଯୋଡ଼େଇ ଜାଣିଛି ଦେଇଛି ଶଳା ଦବାରେ।
ବଳେଇ ଯାଉଛି ପାଣି।
ଯୋଡ଼େଇ ଦେଇଥିଲା, ମୁଁ ଯେମିତି ଖୋଲିଦେଲି ଗୋଟେ ଗୋଟେ।
ଆରେ, ସେଇଟା ବା ଆଣିଥିଲ?
ରଖ ବସେଇବା। ତମକୁ କଣ ଗୋଡ଼ ହାତ
ଗୋଟେ ଟ୍ରାଏଲ୍ ପାଇଁ ବସିବ, ଯଦି ସେ ଠିକ୍ ଠାକ୍ ହେଲା।
ଚାଟ୍
ଇଏ କାହିଁ ଏଇଟା ମତେ ବେଶୀ ସଫ୍ଟ ହେଇଯିବ ଭଳିଆ ଲାଗୁଛି। ଆଉ ଟିକେ ମଇଦା ପକେଇଦବା, ବେଶୀ ସଫ୍ଟ ହେଇଯିବ।
ଗୋଟେ ଟ୍ରାଏ କରି ଦେଖିବା, ଯଦି ବେଶୀ ସଫ୍ଟ ହେଇଗଲା ଆଉ ଟିକେ ପକେଇଦେବା।
ଆରେ, ମୁଁ ଫୋନ୍
ଦିଦି, ଦିଦି, ଆମେ ପାଠ ପଢିବୁ। ଖୁସି ଦିଦି।
ଖାଇତେ ଦେବି।
ଖୁସି ଦିଦି।
ଦେଖ, ଆଣ ଦେଖିବା ଓଭେନରେ କେମିତି ହବ।
ଆଉ F G ଭଲସେ ଲେଖିବା କହିଲେ ପିଟିବେ ନେ। ଏଫ୍ ଲେଖ ଭଲସେ, ଏମିତି।
ତ ଖାଇବା ସରୁନି କିରେ?
ମୁଁ ମୋର ଖାଇକି ପୁଅର ଖାଉଛି।
କି ରାକ୍ଷୀ ଶୁଣିରେ ଇଏ ତାର ଖାଇକି ପୁଅର ଖାଉଛୁ ତ ଝାଡ଼ା ହବ।
ହବନି।
କେଟା ଭଲସେ ଲେଖେ।
ଜାଣିଥିଲୁ।
ଅଧିକା ଗପ ନା ଲେଖେ।
କାଇଁ ତା ଦେହରେ ହାତ ଦଉଛୁ ବେ? କଣ ଶୁଣେଇ ପଡିବୁ ନା ଆଉ କିଛି ତା ଦେହରେ ଅବସ୍ଥା ନାହିଁ।
ଏଲ୍ କଣ ଲେଖିଲୁ? କେ ଲେଖୁନୁ ଭଲସେ, ସେଟା ଲିଭେଇଲି।
ତାକୁ କେବଳ ଟିଚର ବାଡ଼େଇ ପାରିବେ।
କେ ଲେଖେ।
ଭଲ
ଏପଟେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ।
ଆପରେ ଏମିତି କରିକି ଲେଖିଲୁ। ବଟର ପେପର ଆଣି ଆସିବା ନେକ୍ସଟ ଟାଇମ୍। ଏଇଟା ମୁଁ ଆଜି ଟ୍ରାଏଲ୍ ପାଇଁ।
କେତେ ଟାଇମ୍ ଦେଇଛ? 30 ମିନିଟ୍।
ବଢ଼ିଆ ବାସ୍ନା ହେଉଛି।
ଭାଉଜ, ଆଉ 20 ମିନିଟ୍ ରହିଲା।
ଭାଉଜ କରିଥାନ୍ତି ଯେ, ବଟ୍ ଭାଉଜ ଯୋଉ କରୁଛନ୍ତି ମତେ ଭଲ ଲାଗୁଛି, ବଟ୍ ମତେ ପିତା ଲାଗୁଛି। ମୁଁ ଟିକେ ଅଧିକ ଚିନି ଖାଏ ନା।
ପିତା ଲାଗୁଛି ଭାଉଜ, ତାକୁ ପିତା ଲାଗୁଛି, ତାକୁ କାପାଚିନୋ କରିକି ଦେଇ ଦଉଛ।
ଏଇଟା ତ ଆହୁରି ପିତା ହେଇଯିବ ଏତିକି କ୍ଷୀରରେ।
ଚଳିବ।
ମୁଁ ପିତା
ଏ ହେ, ତୁ ଏମିତି କାହିଁ କଲୁ? ଗରମ କ୍ଷୀରରେ ଖାଲି କଫି ପଡ଼ିଥାନ୍ତା।
ମୁଁ ଏମିତି ହିଁ କରୁଛି, ମତେ ସେମିତି ଆସୁନି। ଛୋଟ ଛୁଆଟା, ମତେ ସମସ୍ତେ ଶିଖିବା କଥା ନା, ମତେ କିଛି ଆସୁନି। ଖାଲି କାମ, ଖାଲି ପାଠ ପଢ଼ା କରୁଛି।
ହେଇଗଲା, ଠିକ ଅଛି।
ଟିକେ ଅଧିକ ହେଇଗଲା। ଏଇନା ଟାଇମିଂ ଜଣା ପଡିଗଲା ନା, ଏଟା ପାଇଁ ଠିକ ହବ।
ଆମେ ନିଜକୁ ଦେଇଥିବା କିଛି କଥା ତୁ ମତେ ମନେ ପକେଇଲୁ। ମୁଁ କିନ୍ତୁ ଗୋଟେ କଥା ଭାବି ପାରୁନି ପ୍ରିୟା, ସବୁ ମାସରେ ଅନାଥ ପିଲାଙ୍କୁ ଖାଇବାକୁ ଦବା କଥା କହିଦେଲି ସିନା, ହେଲେ ମୁଁ ଦେବି କେମିତି?
ଆଉ ଟିକେ ମିଠା ଠିକ ଅଛି।
ମିଠା ବି ଠିକ ଅଛି। ନାନାକୁ ଦେ, ନାନାକୁ ଦେ।
ଟିକେ କମିଗଲା ବଟରଟା ଆଉ ଟିକେ କରିଥିଲେ ଠିକ ହେଇଥାନ୍ତା।
ଏ କେକ୍ ତ ବିକି ଟିକେ
କେକ୍ ହେଇଗଲା।
ଭଲ ଅଛି।
ଭଲ ଲାଗୁଛି। ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.